କିଏ ତମ ସ୍ୱାମୀକି ମାରି ଦେଇଛନ୍ତି?
ମୁଁ ଜାଣିନି ଆଜ୍ଞା।
କାହିଁକି ମାରିଲେ?
ମୁଁ ଜାଣିନି କେତେ ଶତ୍ରୁ ଅଛନ୍ତି, କିଏ ମାରିଲା ମୁଁ
କୋଉମାନେ ଶତ୍ରୁ? କୋଉମାନେ ଶତ୍ରୁ?
ସେ ଫେସବୁକରେ ଲେଖା ଲେଖି କରନ୍ତି।
ସୁଟକେସ୍ରୁ ଯୁବକଙ୍କ ମୃତଦେହ ଉଦ୍ଧାର। 22 ତାରିଖ ରବିବାର ମଧ୍ୟାହ୍ନ ସମୟରେ ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଅଧୀନସ୍ଥ 16 ନମ୍ବର ଜାତୀୟ ରାଜପଥରୁ ହରିପୁର ଶ୍ମଶାନକୁ ଯାଇଥିବା ରାସ୍ତା ପାର୍ଶ୍ୱରୁ ମାତ୍ର 100 ମିଟର ଦୂରରେ ଥିବା ଏକ ବ୍ଲୁ କଲର ସୁଟକେସ୍ ମଧ୍ୟରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ନାଚୁଣୀ ପୋଲିସ। ମୃତ ଯୁବକର ବୟସ 20ରୁ 22 ମଧ୍ୟରେ ବୋଲି ଜଣାପଡ଼ିଛି। 16 ନମ୍ବର ଜାତୀୟ ରାଜପଥଠାରୁ ମାତ୍ର 1 କିଲୋମିଟର ଦୂରରେ ଜଙ୍ଗଲ ମଧ୍ୟରେ ସୁଟକେସ୍ଟି ପଡ଼ିଥିଲା। ଗୋଟିଏ ସୁଟକେସ୍ ମଧ୍ୟରେ ଯୁବକ ଜଣକ ଜାକି ଜୁକି ହେବା ଅବସ୍ଥାରେ ଦେଖିବାକୁ ମିଳିଥିଲା। ମୃତ ଯୁବକର ରଙ୍ଗ ଗୋରା ବୋଲି ଦେଖିବାକୁ ମିଳିଥିଲା। ଖବର ପାଇ ନାଚୁଣୀ ପୋଲିସ ଓ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ସୁଟକେସ୍ ନିକଟରୁ ଗୋଟିଏ ବିଦେଶୀ ମଦ ବୋତଲ ସହ ଚାଖଣା, ପାଣି ପାଉଚ ଜବତ କରିଥିଲା ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଦଳ ପହଞ୍ଚି ଛାନଭିନ ଆରମ୍ଭ କରିଥିଲେ। ଘଟଣାସ୍ଥଳରେ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଖୋର୍ଦ୍ଧା ଏସ୍ପି ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଦିଗ ପ୍ରତି ତଦନ୍ତ କରୁଥିଲେ। ଏହି ଘଟଣା ଏକ ହତ୍ୟାକାଣ୍ଡ ମଧ୍ୟରେ ନୁହଁ, ଏକାଧିକ ବ୍ୟକ୍ତି ଜଡ଼ିତ ଅଛନ୍ତି ବୋଲି କହିଛନ୍ତି ଏସ୍ପି ସିଦ୍ଧାର୍ଥ କଟାରିଆ।
ହରିପୁର ଜଙ୍ଗଲ ନିକଟରେ ଗୋଟିଏ ଶବ ମଧ୍ୟ ପଡ଼ିଛି, ଯୁବକର ଶବ। ଏହି ଘଟଣା ସ୍ଥାନୀୟ ଅଞ୍ଚଳ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣା ଗୁରୁତ୍ୱ ଦେଖି ଆପଣ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି, ତହସିଲଦାର ମଧ୍ୟ ଅଛନ୍ତି, ଏସଡିପିଓ ବାଲୁଗାଁ ଅଛନ୍ତି। ଏ ନେଇ କ'ଣ ରଖିବେ ସାର୍ ପ୍ରତିକ୍ରିୟା?
ଜଷ୍ଟ ଆମେ ଯୋଉ ଦେଖିଛୁ, ଏ ଗୋଟେ ନୂଆ ସୁଟ୍ କେସ୍ରେ ଡେଡ୍ ବଡି ମିଳିଛି, ଅନଆଇଡେଣ୍ଟିଫାଇଡ ଡେଡ୍ ବଡି ଅଛି। ଆମେ ନାଚୁଣୀ ଥାନା में ଆମେ କେସ୍ କରିବୁ। जो ପ୍ରିଲିମିନାରୀ ଇନଭେଷ୍ଟିଗେସନ ସେ ଲାଗୁଛି କି ମତଲବ ମର୍ଡର ଅଛି। ଆମେ ଏବେ ଆଇଡେଣ୍ଟିଫାଇ କରିବୁ, ଅଲଗା ଅଲଗା ଟିମ୍ ବନାଇବୁ। ଡଗ୍ ସ୍କ୍ୱାଡ୍ ବି ଆସିଗଲାଣି, ସ୍ପେଶାଲ ଇଏ ସାଇଣ୍ଟିଫିକ ଟିମ୍ ବି ଅଛି और ତଦନ୍ତ में जो भी ଆସିବ ଆମେ ସେ ଅନୁସାରେ ଆମେ କାର୍ଯ୍ୟ କରିବୁ।
ସାର୍, କେତେ ଦିନ ଭିତରେ ଜଣାପଡ଼ିବ ଏଇ ଯୋଉ ଘଟଣାର ହତ୍ୟାକାଣ୍ଡ ଘଟିଛି, ତା ନେଇ କ'ଣ?
हमारा फर्स्ट स्टेप ରହିବ इसको आइडेंटिफाई କରିବ, ତାହେଲେ फिर ଆମେ ଦେଖିବୁ। ମୁଁ କିଛି ମୁଁ ଟାଇମିଂ ଦେଇପାରିବିନି, पर ଆମେ ସବୁ ଟିମ୍କୁ, SDPO ବି ରହିବେ, IIC ରହିବେ, ମୁଁ ନିଜେ ସୁପରଭିଜନ କରିବି पूरी इन्वेस्टिगेशन का and we will make sure କରିବୁ ଆମେ କି ଜଷ୍ଟିସ୍ ମିଳିବ।
ଭାବୁଛନ୍ତି କି ହତ୍ୟାକାଣ୍ଡରେ ଏକାଧିକ ଲୋକ ସମ୍ପୃକ୍ତ ଥିବେ ଏବଂ
ଏବେ ମୁଁ इस स्टेज ମୁଁ କିଛି କହିପାରିବିନି। ଏବେ ତ ମୁଁ ଚାହୁଁଛି କି ସବୁ ସାଇଣ୍ଟିଫିକଲି ସବୁ ଚିଜ ପ୍ରୋସିଜର अभी ସବୁ ଚିଜ ସରିଯିବ और हमारा फर्स्ट स्टेप ରହିବ ଆଇଡେଣ୍ଟିଫାଇଂ ଦ ଡେଡ୍ ବଡି।
ସେ ଆଟାଚି ଭିତରେ ମିଳିବା, ୟାକୁ ନେଇକି ଆପଣ କଣ କହୁଛନ୍ତି? ଆଟାଚି ଭିତରେ ଗୋଟେ ଡେଡ୍ ବଡି ମିଳିବା ଯୁବକ।
इसका तो ମୁଁ यही କହିବି କି this is murder, murder ही हमें फर्स्ट ଭାବୁଛୁ। अगर अटैची के ଭିତରେ ମିଳିଛି ତ this is the prime हमारे सस्पेक्ट ଅଛି।
ନା, ଏଇଟା କେତେ ଦିନ ହେଲା ହେଇଛି ବୋଲି ଆପଣ ଡେଡ୍ ବଡିକୁ ଦେଖିଲା ପରେ କଣ ଜଣା?
जो हमारी ସାଇଣ୍ଟିଫିକ ଟିମ୍ ଆସିଛି ସେ ଆମେ କହିଦେବୁ। और ମୋତେ जो ଲାଗୁଛି କି ମତଲବ within 1 or 2 days ଅଛି।
ସାର୍, ସ୍ଥାନୀୟ ଲୋକଙ୍କର ଗୋଟେ ଅଭିଯୋଗ କରିବା କଥା, ଯେହେତୁ ରାସ୍ତାଟି ଘଞ୍ଚ ଜଙ୍ଗଲ ରହିଛି, ଏଇଟା ପେଟ୍ରୋଲିଂର କମ ଅଭାବ ରହିଛି। ଲୋକେ ଦାବି କରୁଛନ୍ତି ପେଟ୍ରୋଲିଂ ଜୋରଦାର କରାଯାଉ। ଏଟା ପ୍ରାୟ ସମୟ ଅପରାଧୀମାନେ ସଂଗଠିତ ହେଉଛନ୍ତି ବିଭିନ୍ନ ସମୟରେ। ଟାଙ୍ଗୀ ପୋଲିସ ମଧ୍ୟ ବମ୍ ଯୋଉଟା ବମ୍ ଧରିଛି, କିଛି ବନ୍ଧୁକ ମଧ୍ୟ ଜବତ କରିଛି। ଏ ନେଇ ସାର୍ କ'ଣ ରଖିବେ ୟା ପାଇଁ ଅଧିକ?
हमारे ଏବେ ନୂଆ ଥାନା ବି ହେଇଯାଇଛି, ନାଚୁଣୀ ଥାନା ହେଇଯାଇଛି। इसमें ଅଧିକ ଲଜିଷ୍ଟିକ୍ସ ବି ହେଇଗଲା। ଏବେ ନୂଆ ଗାଡ଼ି ବି ଆସିଯିବ। ମୁଁ କନଷ୍ଟେବଲ ବି ଦେଇଛି, ଏକ CI ହବଲଦାର ବି ମୁଁ ଦେଇଛି। ଏବେ ନିଶ୍ଚିତ ଆପଣ ସମସ୍ତ ଲୋକମାନେ जो भी ଅଛି ଅଭିଯୋଗ ଅଛି, ମୁଁ यहाँ पर पूरा पेट्रोलिंग ମୁଁ କରାଇଦେବି और ये ସବୁ ପ୍ରୋବ୍ଲେମ ରହିବ ନାହିଁ। Thank you, thank you.
ମୁଁ କିଛି କହିପାରିବିନି, ମୁଁ କିଛି ଜାଣିନି, ମୁଁ ଚିହ୍ନିନି କାହାକୁ, କାହାକୁ ଧରିବି ମୁଁ? କିଏ ମାରିଛି ବୋଲି ମୁଁ ତ ଜାଣିନି। ମୁଁ କାହାକୁ ଧରିବି? ମୁଁ ତ ମୋ ସ୍ୱାମୀ ବାହାରେ କେତେବେଳେ ଗାଡ଼ି ଚଲାନ୍ତି, କେତେବେଳେ ଗାଁରେ ରହନ୍ତି, ଏମିତି କରୁଥିଲେ ଲୋ।
କଣ କରନ୍ତି ସ୍ୱାମୀ? କଣ କଣ କାମ କଣ କରନ୍ତି?
କାମ ଗାଁରେ ବାହାରେ କେତେବେଳେ କମ୍ପାନୀ କାମ କରନ୍ତି।
କଣ ହେଲା କହିଲ ମା?
ମୁଁ କିଛି ଜାଣିନି, ମୁଁ କିଛି କହିପାରିବିନି।
ମନୋରଞ୍ଜନ ତମେ କଣ ହବ?
ମୁଁ ତାଙ୍କ ସ୍ତ୍ରୀ, ମୁଁ ତାଙ୍କ ସ୍ତ୍ରୀ ଲୋ। ମୋ ମା ହେଇଥିଲି ଭଲ ପାଇକି 8 ବର୍ଷ ହେଲା ମୋ ଧନ। ମୁଁ ଧୂଳି ଟିକେ ପକେଇ ନଥିଲି ତା ଦେହରେ।
କାଲି କେତେବେଳେ ତମ ସ୍ୱାମୀ ତମ ଘରୁ ନିଖୋଜ ହେଇଗଲେ?
କାଲି 7ଟା 7:30 ବେଳେ କହିଲେ ମୁଁ ଭଉଣୀ ଘରକୁ ଯିବି, ମତେ ଗାଡି ଦିଏ। ମୁଁ କହିଲି ମୁଁ ଗାଡି ଦେବିନି, ମଦ ପିଉଛ ତମେ, ମୁଁ ଦେବିନି ଗାଡି। କହିଲେ ହଁ ଦିଏ, ପଇସା ଦିଏ, ମୋ ବାପା ପଇସା ରଖିଛି ଗାଡି କିଣିବି ବୋଲି। କାଲି କାର କିଣିଥାନ୍ତା।
କିଏ କହିଲା? କିଏ କହିଲା?
କିଏ ତମ ସ୍ୱାମୀକି ମାରି ଦେଇଛନ୍ତି?
ମୁଁ ଜାଣିନି ଆଜ୍ଞା।
କାହିଁକି ମାରିଲେ?
ମୁଁ ଜାଣିନି କେତେ ଶତ୍ରୁ ଅଛନ୍ତି, କିଏ ମାରିଲା ମୁଁ
କୋଉମାନେ ଶତ୍ରୁ? କୋଉମାନେ ଶତ୍ରୁ?
ସେ ଫେସବୁକରେ ଲେଖା ଲେଖି କରନ୍ତି।
ପ୍ରଥମେ ଆମେ ମୃତକର ପରିଚୟ ଖୋଜି ବାହାର କରିବୁ।
ତା ସହ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ମୋ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ ବୋଲି କହିଛନ୍ତି ଏସ୍ପି ସିଦ୍ଧାନ୍ତ କଟାରିଆ। ଏ ଘଟଣା ସ୍ଥାନୀୟ ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।